ହଠାତ୍ ଆସିଲେ, କେହି କିଛି ବୁଝିବା ପୂର୍ବରୁ ଦୋକାନ ସିଲ୍ କରିଗଲେ। ଆଉ ପଚାରିବାରୁ କହିଲେ 3.5 କୋଟି ଟଙ୍କା ବାକି ଅଛି। କିଛି ଦୋକାନୀ ବନ୍ଧୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଘଟଣା କ'ଣ, କାହିଁକି ଆସିଲେ ଏପରି ଅତର୍କିତ ଭାବରେ ଦୋକାନ ସିଲ୍ କଲେ। ସାର୍, କ'ଣ କହିବେ? ହଠାତ୍ କିଏ ଆସିଲେ ଆଉ ଦୋକାନ ସିଲ୍ କରିଗଲେ, କ'ଣ କାରଣ କ'ଣ, କାହିଁକି ଏମିତି ହେଲା?
ଆକ୍ଚୁଆଲି ଏ ଦୋକାନ ଆମର 2021 ପର୍ଯ୍ୟନ୍ତ ଆମର ଥିଲା, ଏଗ୍ରିମେଣ୍ଟ ଥିଲା। ତାପରେ ଉଣେଇଶହ ତା ଜଣେ ଆସିଷ୍ଟାଣ୍ଟ କମିଶନର ଆସିଲେ, ଯିଏକି ସବୁ ପଟ୍ଟନାୟକ ବୋଲିକି, ଆମର ଲିଷ୍ଟଟାକୁ କ୍ୟାନସଲ୍ କରିଦେଲେ 2019ରେ। 19ରେ କରିକି ତାପରେ ସେ କହିଲେ ଯେ ଆପଣମାନଙ୍କର ଲିଷ୍ଟଟା ଫେକ୍ ଲିଷ୍ଟ, ତେଣୁ ଆପଣମାନଙ୍କର ଲିଷ୍ଟ କ୍ୟାନସଲ୍ ହେଲା। ହ୍ୱେଦର ଇଟ୍ ଇଜ୍ ଫେକ୍ ଆମେ କେମିତି ଜାଣିବୁ? ଆମର ଯାହା ସ୍କୋପ୍ ହିଁ ନାହିଁ। ତାପରେ କହିଲେ ସେ ରେଜିଷ୍ଟ୍ରି ହେଇନି। 1999 ମସିହା ଠାରୁ ଆପଣଙ୍କର ଏଣ୍ଡାମେଣ୍ଟ ଆକୁ ନେଲା ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 30 ତାରିଖରେ। ତେଣୁ ଏଇଟା ସେପ୍ଟେମ୍ବର ମାସ 30 ତାରିଖ ପରଠାରୁ ଏଇଟା ଏଣ୍ଡାମେଣ୍ଟର ଦାୟିତ୍ୱ। ଏଇଟା ଯେଉଁମାନେ ଆମେ ଅଛୁ ସେମାନେ କେମିତି ଠିକ୍ସେ ରହିବେ। ଆମେ ତ ପଇସା ଦେଉଛୁ। ଆମ 2006ରେ ଯେତେବେଳେ ପ୍ରଥମ ଯିଏ ଥିଲେ ଟ୍ରଷ୍ଟି, ସିଏ କିଛି ପଇସା ଆଦରୁ ଖାଇଗଲେ, ଘର ଫର ତୋଳିକି ନେଇ, ବରାଳ ବୋଲି ତାଙ୍କ ନାଁ, ତାଙ୍କ ନାଁରେ କେସ୍ ହେଲା। ତେଣୁ ସେମାନେ ବୋଧେ ଡିସାଇଡ଼୍ କଲେ ନାଇଁ, ଜଣେ ଆମର ଅଫିସିଆଲ ଲୋକମାନଙ୍କୁ ଏଠି ରଖିବା। 5 ଜଣ ଅଫିସର ରହିଲେ, ତା ଦେହରେ BDO ବି ରହିଲେ, ଆମ DCP ରହିଲେ, 5 ଜଣ ରହିଲେ, ତ ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ BDO Bai ଡେଜିଗ୍ନେସନ୍ ସିଏ ଟ୍ରଷ୍ଟି ରହିଲେ। 2016 ମାସ ଥିଲେ, 2006ରେ ଆମର ସେ ରିନ୍ୟୁଆଲ୍ କଲେ ଆମର ଏଗ୍ରିମେଣ୍ଟକୁ 2005 ବର୍ଷ, 10 ବର୍ଷ ପାଇଁ କଲେ। 2016 ପାଇଁ 16 କଲା ପରେ ତାପରେ ପୁଣି 5 ବର୍ଷ ଆମେ ଏକ୍ସଟେନସନ୍ ହେଇଛି, 2021 ପର୍ଯ୍ୟନ୍ତ ହେଇଛି। ସିଏ କହୁଛନ୍ତି ଏଇଟା ହେଉଛି ଫେକ୍ ଏଗ୍ରିମେଣ୍ଟ, ଯେଉଁଟାକି ଆମେ ଜାଣିବାର ସ୍କୋପ୍ ହିଁ ନାହିଁ। ତା ଆଜ ସେ ଯେଉଁ ସେତେବେଳେ ଯେ ଲୋକଟି ବୁଝୁଥିଲେ, ତା ଶିଷ୍ୟ ଦ୍ୱିବେଦୀ ବୋଲିକିରି, ସିଏ ତାର ଆମ ଏଗ୍ରିମେଣ୍ଟ କରିକି ଦିଏ। ତାପରେ କନଫିଡେନ୍ସ ଥିଲା। ଆଉ ସେ ତ କେହି ବି ଏଠି ବି କମିଶନ କେବେ ଆସିନାହାନ୍ତି, ବହୁତ କମ୍ ଆସିଛନ୍ତି। ଏମାନେ କେହି ଦେଖନ୍ତିନି ଏଠି କ'ଣ ହେଉଛି ନ ହେଉଛି। ସେ ଚାଲିଛି ତ ଚାଲିଲା। ତାପରେ ଏମାନେ ତାଙ୍କର ଆଉ ଯେଉଁ ନୂଆ BDO ଯିଏ ଆସିଲେ, ତାଙ୍କର କ'ଣ ମନ ଭିତରେ ମନମାଳିନ୍ୟ ହେଲା, ଯେଉଁଥିରେ କି ସେମାନେ କହିଲେ ତମେ କମ୍ ଭଡ଼ା ଦେଉଛ, ଇଏ କରୁଛ, ସେ ଏମିତି ବହୁତ କଥା କହିଲେ। କହିଲା ପରେ ସେ ଆମକୁ କ'ଣ କଲେ, ଯିଏ ଡିପାର୍ଟମେଣ୍ଟର ଗୋଟେ ଅଛି, ତାଙ୍କର ଷ୍ଟ୍ରକ୍ଚରଟା ଅଛି, 2017ରେ ଯିଏ ଡିପାର୍ଟମେଣ୍ଟ ଆଗ ଆମର ଯେଉଁ ଅଛି ମାର୍କେଟ ବିଲ୍ଡିଂ, 2017ରେ ତାଙ୍କର ଏଗ୍ରିମେଣ୍ଟ ସରୁଥିଲା। ତେଣୁ ସେମାନେ ତା 3 ମାସ ପୂର୍ବରୁ ସବୁ ଦୋକାନୀମାନେ ନୋଟିସ୍ ଦେଲେ ଯେ ଆପଣଙ୍କ ଏଗ୍ରିମେଣ୍ଟ ସରିଯାଉ 2017ରେ, ଏଇ ସେ ସରୁଛି, ଆପଣମାନେ ଏଇଆ ଏଇଆ ଭଡ଼ା ଆପଣଙ୍କ ଉପରେ ଇମ୍ପୋଜ୍ କରାଯିବ, ଆପଣ ଦେବେ। ତେଣୁ ସେମାନେ କିଏ କେସ୍ କଲା। ତେଣୁ ସେମାନେ କ'ଣ କରୁଛନ୍ତି, ଆମର 2019ରେ ଆମର କ୍ୟାନସଲ୍ ହେଲା, 2017ରୁ ଆମ ଉପରେ କହୁଛନ୍ତି ଯେହେତୁ ଜିଏ ଡିପାର୍ଟମେଣ୍ଟର ଷ୍ଟ୍ରକ୍ଚର ଏଇଆ ଅଛି, ତେଣୁ ଆପଣ ସେଇ ଅନୁସାରେ ଭଡ଼ା ଦିଅନ୍ତୁ, 30 ଟଙ୍କା ସ୍କୋୟାର ଫୁଟ। ଦେଖନ୍ତୁ, ଏଇଟା ଗୋଟେ ଘର ମୋତେ ଦିଆହେଇଛି 45ରେ 20। ମୁଁ ତ କିଛି ଭାଙ୍ଗିନି, ଆଗକୁ ଯାଇନି, ପଛକୁ ଯାଇନି। ତୁମେ ଆ ପାଇଁ ପଇସା ଦିଅ, ତା ପାଇଁ ପଇସା ଦିଅ, ତା ପାଇଁ ପଇସା ଦିଅ, ଏଇଟା ପସିବୁଲ୍ ନୁହେଁ ନା ଆଜ୍ଞା। ମୁଁ ସିଲିଂ ତଳେ ଅଛି, ଏଟା ଅଛି, ମୁଁ ଆକୁ ମୋର ଆର୍ଟିଟା ଡିଜାଇନ୍ କରିକି ମୁଁ ଷ୍ଟକ୍ କେମିତି ଅଧିକା ରହିବ, କେମିତି ବିକିବି, ସେଇଟା ମୁଁ ସେ ଅନୁସାରେ କରିଛି। ମୁଁ ମୋର ଭଡ଼ା ହେଉଛି, ଆପଣ ମୋତେ ଦେଇଛନ୍ତି 45ରେ 20, ତାକୁ ମୁଁ ଅଧିକା ନେଇଛି କି ନେଇନି ନା? ତେଣୁ ଏଇଟା ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ତ ମୁଁ କେମିତି ବୁଦ୍ଧି କରି କଥା କଲି, କହିଲି ଯଦି କେମିତି ଏତେ ବଡ଼ ହାଇଟ୍ କ'ଣ ଦରକାର, ତିନିଟା ହେଲେ 60 ଲୋକ ଦେଖିବେ, 50 ଲୋକ ଦେଖିବେ। ଯେହେତୁ ମୁଁ ବିଜନେସ୍ କରୁଛି, ଏଇଟା ମୁଁ ଦେଖିବା ଜରୁରୀ ଥିଲା, ମୁଁ ସେୟା କରିଛି। ସେ କହୁଛନ୍ତି ତୁମେ ୟା ପାଇଁ ଅଲଗା ମାପ ନେଲେ, ତା ପାଇଁ ଅଲଗା ନେଲେ, ତା ପାଇଁ ଅଲଗା ମାପ ନେଲେ। ପୋଲିସ ଆଣିକିରି ଠିଆ କରିକି ଆମଠୁ ମାପ ନେଲେ, ଯେଉଁଟାକି ଆମେ ଆଶା କରୁନଥିଲୁ। ଆଜି ଦେଖନ୍ତୁ ପୋଲିସ ଆଣି ଏସବୁ ଜିନିଷ କରୁଛନ୍ତି, ଯେଉଁଟା ନୁହେଁ। ସେ ଯେଉଁ 3 କୋଟି କଥା କହୁଛନ୍ତି, ସେମାନେ ଗୋଟେ ଅଡ଼ିଟ୍ କଲେ ଯେ ଏଇଟା 30 ଟଙ୍କା ହିସାବରେ ଏତେ ଟଙ୍କା ହେଉଛି। ଆପଣମାନେ ତ ଘର କରିନାହାନ୍ତି, ଘର ତ ଆମେ କରିଛୁ। ଯିଏ ଡିପାର୍ଟମେଣ୍ଟ ତା ଘର କରୁଛି, ମେଣ୍ଟେନ୍ କରୁଛି, ସେ 30 ଟଙ୍କା ସ୍ୱୀକାର କଲା। ଆପଣଙ୍କ କିଛି ଅଧିକାର ନାହିଁ 30 ଟଙ୍କା କରିବା ପାଇଁ। ଆମେ ସେ ନିଗୋସିଏସନ୍ ବି କଲେନି, ଏମିତି ଦେଇକି ବାରମ୍ବାର ଚିଠି, ବାରମ୍ବାର ହାରାସମେଣ୍ଟ କଲେ, ବାରମ୍ବାର ପେପରରେ ବାହାର କଲେ, ଯେଉଁଟାକି ନୁହେଁ, ମୋଟେ ମୋଟେ ନୁହେଁ ଆଜ୍ଞା। ଏସବୁ ଜିନିଷ ଖାଲି ଆମକୁ ମେଣ୍ଟାଲ ପ୍ରେସର ଦେଉଛନ୍ତି ସେମାନେ। ଆମେ ଯଦି ସେଟା ହେଲା, ହାଇକୋର୍ଟ କେମିତି ଆମକୁ ଅର୍ଡ଼ର ଦେଲା 2021 ଦେଖିଛି।
ଆଜି ଯେଉଁ ଆସିଲେ, ଆସିବା ପୂର୍ବରୁ କିଛି ନୋଟିସ୍ କରିଥିବେ, ସେ କହୁଛନ୍ତି ମାଇକ୍ ଦ୍ୱାରା କହିଥିଲେ।
ଆଜ୍ଞା। ନାଇଁ, ମାଇକ୍ରେ ବୋଲିଲେ। ଏଇ ଯେଉଁ ସାର୍ ଆମର ଆସିଛନ୍ତି, ସେ ଥିଲେ, he is from basically, ସେ ଥିଲେ ଆମର ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ଆମକୁ ଉଠା ଦୋକାନ ହେଇଛି, ମାଇକ୍ରେ ଆମକୁ କହିବେ? ଚିଠି କାହିଁ ଆପଣଙ୍କର? ଆପଣ ଚିଠି ଦେବେ ନା। ଯେତେବେଳେ ଆମେ ଗୋଟେ ବୋନାଫାଇଡ଼ ଲୋକ ଏଠିକାର, ଆମେ ଦୋକାନ କରୁଛୁ, ଏତେ ବର୍ଷ ଦୋକାନ, ଆମେ ଚିଠି ଦେବେନି ଯେ ଆପଣମାନେ ଡିଫଲ୍ଟର, ଆପଣ ଏହା ନ କଲେ, ଯଦି 3 ଦିନ ଭିତରେ ନ ଦିଅନ୍ତି, ଆମକୁ ଆମେ ସିଲ୍ କରିବୁ।
ଆପଣଙ୍କର କେତେ ଟଙ୍କା ବାକି ଅଛି ବର୍ତ୍ତମାନ, କେବେରୁ ବାକି ଅଛି?
ଶୁଣନ୍ତୁ, ସେ ମୋର ତ କିଛି ବାକି ନାହିଁ। ଏଗ୍ରିମେଣ୍ଟ ଅନୁସାରେ ମୋର ପଇସା ଦେଇ ଚାଲିଛି। ଆପଣ ମେ 22 ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଆପଣ ଦେଖେଇ, ଡକୁମେଣ୍ଟସ୍ ମୋ ପାଖରେ ଅଛି। ମେ 22 ପର୍ଯ୍ୟନ୍ତ ମୋର ଅପ୍ ଟୁ ଡେଟ୍ ଭଡ଼ା ଅଛି ଆମ ହିସାବରେ। ସେମାନେ ଯେଉଁ କହୁଛନ୍ତି 30 ଟଙ୍କା, ଆମେ ସେଥିପାଇଁ ତ ହାଇକୋର୍ଟକୁ ଯାଇଥିଲୁ। ଯାହା ଥିଲା ଆମେ ସେ ଦେଇ ଚାଲିଥିଲୁ। ଯେହେତୁ ଆଜ୍ଞା ଏଇଟା ଆମେ କରିଛୁ, ଆମେ ଜାଗାରେ କରିଛୁ, ଆମ ପଇସାରେ କରିଛୁ। ଯେତେବେଳେ 1984 ମସିହାରେ ଘର ହେଲା, ସମସ୍ତେ ଆମ ପାଖରେ ପଇସା ନଥିଲା, କିଏ ଜମି ବିକିଛି, କିଏ ସୁନା ବିକିଛି, ଘର କରିଛି। କହି ସମସ୍ତେ ଭାବିଲେ ଦୋକାନ ହେଲେ ଆମେ ସୁନା ଆଉ ଘର କରିପାରିବା, ତେଣୁ ଏଇଟା କରିପାରିବା ନା ଦୋକାନ, ଯେହେତୁ ଆମେ ଏଇଠି ଆଜି ବସିଛୁ। ନହେଲେ ଆଉ ସେ ଭିତରେ ଇଣ୍ଟରେଷ୍ଟ ନଥିଲା, ଆମେ ଆଜି ବସିନଥାନ୍ତୁ ଏଠି। ବହୁତ ଲୋକ ଏଠି ଦୋକାନ ବିକି ଦେଇ ବି ପଳେଇଛନ୍ତି ଆଜ୍ଞା।
ଏବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେ ପୂର୍ବରୁ ଦୋକାନ ଏଠି ଘର ଥିଲା, ତ ଆଜି ଆସିକି ଦୋକାନର ଷ୍ଟ୍ରକ୍ଚର ଯେପରି ପରିବର୍ତ୍ତନ ହେଇଛି ସେପରି ଦାବି କରି ପଇସା ମାଗିଛନ୍ତି, ଆଉ ତାକୁ ନ ଦେଇପାରିବାରୁ ବିଭିନ୍ନ ଦୋକାନ ସିଲ୍ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଯିଏ ପଇସା ଦେବାରେ ଖିଲାପ କରିବ ତା ଦୋକାନ ସିଲ୍ କରିବା ପାଇଁ ସିଧାସଳଖ ୱାର୍ଣ୍ଣିଂ ମଧ୍ୟ ଦେଇକି ଯାଇଛନ୍ତି। ଆଗାମୀ ସମୟରେ କ'ଣ ଘଟୁଛି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।